Hey friends, good morning, welcome to my vlog. ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଯାଇଥିଲୁ ଆଦିବାସୀ ମେଳାକୁ। ତ ସେ ଭିଡ଼ିଓରେ କହିଥିଲି ମୁଁ ଦେଖେଇବି ବୋଲି ଆମର ଅଗିଜଳା ପୂର୍ଣ୍ଣିମା, କିନ୍ତୁ ସେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା, ସେ ଦେଖେଇ ପାରିଲିନି। ତ ଆଜି ଏଇ ଭିଡ଼ିଓରେ ଦେଖେଇବି ଆମର ଅଗିଜଳା ପୂର୍ଣ୍ଣିମା କେମିତି କ'ଣ ପାଳନ ହେଇଥିଲା, ମସ୍ତି କରିଥିଲୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଲାଇଟ୍ କେମନ ଗଲା? ଉଦ ନଡ଼ା ଆଉ ସରିଗଲା ଆଉ
ସେତିକି ଆଉ ଇଏ କର।
ଜୟ କୋଉଠୁ ଆଣିଥିଲ? ତାଙ୍କୁ ପଚାରୁଛ କୋଉଠୁ ଆଣିଥିଲ ନା କୋଉଠୁ? ପ୍ରବଳ ବା ଆମ ଘରଠୁ ବାସୁଆଙ୍କୁ ସେଇ କହିଲେ ତ।
ପଛଆଡେ ମୂର୍ତ୍ତି ଯୋଉ ହଉଛି ସେଇଠି ନବା ପାଇଁ।
ଓହୋ, ଦେଖିକି ଆଖି ବାଜିବ। ଆରେ କେଡ଼େ ଗାଲୁଆ କିରେ କହୁଛି, ତମେ କେ ଠିଆ ହେଇଛ କି ସେଠି? ଇ ପୁରେଇ ଦେଲା ସତ କଥା। ଏ ଗୋଦି ଜମା ସେମିତି ହଉନି।
ବୁଲେଇକି ଏମିତି ବୁଲେଇକି ବୁଲେଇ ଦେ। ଅଗଲା ଏମିତି ବୁଲା, ଏମିତି ବୁଲେଇ ବୁଲେଇକି, ଏମିତି ବୁଲେଇକି ଅଗ
ଉଦ ବୁଲା।
ଏକାଠି ଅଗ ଜକା ହବ ତିନିଟା ଯାକ।
ତ ଗାଈ ଦେଖିପାରୁଥିବେ, ଆମ ଆଜି ଅଗ୍ନିଜଳା ପୂର୍ଣ୍ଣିମା ହେଉଛି। ଆଉ ଉପରେ ଦେଖନ୍ତୁ କେଡ଼େ ଆମର ସଜା ହେଇଛି। ଏଠି ଆମର କାର୍ତ୍ତିକ ଭାଇ ଆଉ ଏଠି ଆମର ଚିକୁ ଭାଇ ଅଛନ୍ତି। ଆଉ ଦେଖନ୍ତୁ, ଫୋନ୍ ଧରି ବୁଲୁଛନ୍ତି, ତାଙ୍କର କିଛି କାମ ନାହିଁ ହେଲା ଖାଲି ହେଲା। ଆଉ
ସେ ଚିକୁକୁ ରୋହନ ଭାବିଚାଲି।
ଆଉ ଚିକୁ ଖାଲି ଖଣ୍ଡା ବୁଲଉଛି, ଆପଣ ଦେଖିପାରୁଥିବେ।
ସେ କ୍ଷୀର ଖାଇନି ଆଜି।
କି ଆଜି ରୁଟି କ୍ଷୀର ଖାଇକି ଯାଇଛନ୍ତି।
ଜେଜେଙ୍କର ଉଦର ବର୍ତ୍ତମାନ କଳି ହେଇଗଲା ପୁରା। ବାନ୍ଧ।
ସେ ଖୁଞ୍ଚି ସାରନ୍ତୁ, ଭଲ ଭଲ ଉପୁଡ଼ିଯିବ। ବାନ୍ଧିଦେବା, ତାପରେ ନଡ଼ା ଆଣ, ନଡ଼ା ଆଣି ଛକିଆ ଯିବା।
ଘଣ୍ଟ କୋଉଠୁ ପୁଣି ଆସିବ?
ଘଣ୍ଟ ଆସିବ।
ଘଣ୍ଟଟା ଆଣିଥିଲୁ ଠାକୁରରୁ।
ଚିକୁ ଯା, ଘଣ୍ଟ ନେଇକି ଆସିବୁ।
ଘଣ୍ଟ ସେ ପୂଜାରୀ ସେ ସବୁ ଆଣିକି ଆସିବେ।
ସେଇଟା ଆସିବ, ଯାଉନା ତୁମେ। ଆସିବ, ଆମେ ଆଉ କାହିଁ ଯିବୁ?
ଗୋଦି ପୁରା ଅନ୍ଧାରେ ଦେଖାଯାଉନି।
ସେଠି ମୋଟା ମୋଟା କିଏ ସେଠି?
ଆମର
ନଡ଼ା ଆଣ ଚିକୁ, ଯା ନଡ଼ା ଆଣେ, ଦେ ଯା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କୋଉଭଳିଆ ନଡ଼ା ଫଡ଼ା ଏଇନା ବର୍ତ୍ତମାନ ଛକା ହେଲି। ତ ଏବେ ଖାଲି ଅଗ୍ନିଜଳା ପୂର୍ଣ୍ଣମୀଟା ହବ। ଆରେ ତୁ ଚିକୁ ଫିଟେଇକି ପକଉନୁ। ଦେଖନ୍ତୁ ବର୍ତ୍ତମାନ ପୁରା ବଢ଼ିଆ ସେ ଏଇନା ନଡ଼ା ବନ୍ଧା ହବ ପୁରା ଏତେ ପର୍ଯ୍ୟନ୍ତ, ତଳୁ ଏତେ ପର୍ଯ୍ୟନ୍ତ ନଡ଼ା ବନ୍ଧା ହବ। ତାପରେ ପୁରା ଅଗି ଜଳା ହବ ପୂଜା ହେଇସାରିଲା ପରେ।
ଦେଲେ ଗଲା, ସେ ଚଉଡ଼ା ହେଇଯିବ, ଗଲା, ତାପରେ ଥୋଇବାକୁ ପଡ଼ିବ।
ଦେଖନ୍ତୁ ନଡ଼ା କୋଉ ଭଳିଆ ପୁରା ଛକା ଚାଲିଛି। ଆଉ ସେପଟେ ନଡ଼ା ଗଦା ମାନେ ପୁରା ଭୟଙ୍କର ଗଦା।
ଚାରିପଟେ ବୁଲେଇ ଛକା ହବ। ମୂଳଟା ମଜବୁତ ରହିଲେ ଅଗ୍ନି ଜଳିବ, ନହେଲେ ଗଜେଇ ଫଜେଇ ସବୁ।
ଲମ୍ବା ଦିଅ, ଲମ୍ବା ଦିଅ ତଳେ।
ହଁ, ଚାରିପଟେ ବୁଲେଇ ତାପରେ ଛକିବାକୁ ପଡ଼ିବ।
ଲମ୍ବା ଦିଅ ତଳେ।
ତାପରେ ଛକି ଫୁଟେଇବ। ଚଉଡ଼ା ହେଇଗଲା। ସେପଟେ ଦିଅ, ସେପଟେ ଦିଅ, ସେପଟେ ଦିଅ,
ଚିକୁ।
ସେପଟେ ପକା ଦିଅ।
ନଡ଼ା ଆଉ କିଏ ନେଇକି ଆସିଲେଣି ବା?
ଉପରେ କ'ଣ ଅଛି? ତଳ ତାହେଲେ ମେନ୍। ମୁଁ ସେ କୁଟା ବୁଦାଟା ଆଣିଲେ ସେଠି ଥୋଇଛି, ତଳରେ ବନ୍ଧା ହେଇଛି। ତାପରେ ଅଜାଡ଼ିବ।
ଦେଖିପାରୁଥିବେ କେତେ ନଡ଼ା ଆହୁରି ଅଛି, କେତେ ନଡ଼ା, କେତେ କେତେ ନଡ଼ା ଆହୁରି ଅଛି। ମୋ ଗାଡ଼ି ସେଠି ଥୁଆ ହେଇଛି।
କୁଟା ଉପରେ ଖେଳିଦେବ।
ଏ ଶୁଭ ବି ପଳେଇ ଆଇଲାଣି। ଭାଇ, 40,000 ପଳେଇବ ହେଲା, ଜମା ମାନେ 40,000 ପଳେଇବ, 40,000 ପଳେଇବ। ଏ ମୋ ନଡ଼ା ପକଉଥିଲୁ। ନାଇଁ ନାଇଁ, କିଏ ସେ ଚଗଲାଟା? କାଇଁ ଗୋଟା ଆଣୁଛୁ ତୁ ସେଠି? ଦହିବରା ଖାଇ ଦେଇଛି। ଉପର କରିଦେଲେ ଜୋର ଜୋର ନିଆଁ ଜଳିବ।
ଗୋଟା ଗୋଟା ଥୋ, ଗୋଟା ଗୋଟା ଥୋ।
ଦେଖିଲୁ ଚିକୁ, ଗୋଟେ ଛୋଟ ଛୋଟ କୋଉ ଭଳିଆ ବହୁଛି ଦେଖିଲୁ। ତୁ ତ ଲାଜ ଲାଗୁନି ତୋ ମୁହଁକୁ?
ହଁ, ଲାଜ ଲାଗୁନି।
ତୁ ସେଇଠି କଣ କରୁଛୁ? କୁଟା?
ତୁ କଣ କରୁଛୁ ଏଠି?
ମୋ ନାଇଟ୍ ଦେଖୁଛି।
କୋଉଥିରେ ପାହାଡ଼ ପକଉଥିଲା ଆଡେ ଅଛନ୍ତି।
ଅଗ ଯାଏଁ ପୁରା।
ଅଗ ନା ମୋ ଡାଳ ଯାଏ।
ପୁରା ମୂଳରୁ ଅଗ ଯାଏଁ ପୁରା।
ହଁ, ଡାଳ ଡାଳ ବି ଅଗ କଣ, ଡାଳ ଡାଳ।
ଜେଜକୁ ଆମର ମନ୍ତ୍ର ପଢି ଆସୁନି। ଜେଜକୁ ମନ୍ତ୍ର ପଢି ଆସୁଛି। ପାଟିରେ କଣ ଗୁଣୁଗୁଣୁ କରିଦଉଛି ଜଣା ପଡୁନି। ନଡା ଖସିଲା, ଠାକୁର ପଶିଲେ। ନଡା ଖସିଲା, ଠାକୁର ପଶିଲେ। ନା ନାଇଁ ବଟେଇ।
ନଡା ଟେକିଦେଲେ ଠାକୁର ବାହାରିଯିବେ।
କାଇଁ ବାହାରିବ? ତା ଭିତରେ ପଶିଯିବେ, ଆଉ ବାହାରି ପାରିବେନି। ବର୍ତ୍ତମାନ ଦେଖିପାରୁଥିବେ ନିଆଁ ଲାଗିଗଲା ଆମର ଅଗି। ହରି ବୋଲ, ବାଇଗଣ ପକା, ବାଇଗଣ ପକା ପ୍ରଭୁ। ଭାଇ, ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ମାନେ ପୁରା ଆଲୋକ ହେଇଗଲା। ଓ ହୋଇ ଦେଖନ୍ତୁ, ମୁଁ ବହୁତ ଦୂରକୁ ଆସିଲି, ଦେଖନ୍ତୁ କେତେ ଜୋରେ ନିଆଁ ଜଳୁଛି।
ଗାଇସ୍, ଦେଖିପାରୁଥିବେ କେତେ ଉଞ୍ଚାରେ ନିଆଁ ଜଳୁଛି। ଗାଇସ୍, ଦେଖିପାରୁଥିବେ କେତେ ଉଞ୍ଚା।
କ୍ୟାମେରାମ୍ୟାନ୍।